ସସ୍ମିତା ସାହୁ। ଦୁଇ ଜଣ ସାଙ୍ଗ ଏକାଠି ସବୁବେଳେ 4ଟା ବେଳେ ଗୋଟେ ପଡ଼ିଆକୁ ଯାଆନ୍ତି। ସେଠି ବସନ୍ତି ଅନେକ ବେଳ ଯାଏଁ, ନିଜ ନିଜର ଦୁଃଖ ସୁଖ ସେୟାର କରନ୍ତି। ଦିନେ କ'ଣ ହେଲା, ଏକାଠି ବସିଥିଲା ବେଳେ ଗୋଟେ ପ୍ରଜାପତି ଉଡ଼ି ଆସି ଜଣେ ସାଙ୍ଗ ଉପରେ ବସିଗଲା। ତ ଆର ସାଙ୍ଗଟି ତାକୁ ପେଲି ଦେଇ କହିଲା, "ଛିଛି।" ତ ଏ ସାଙ୍ଗଟି ତାକୁ ପଚାରିଲା, "ଛିଛି କାହିଁ କହିଲୁ?" ତ ସେ କହିଲା କି ପ୍ରଜାପତି ଗୁଡ଼ାକ ସଅଁବାଳୁଆରୁ ଜନ୍ମ ହୁଅନ୍ତି, ତାଙ୍କ ଲୋମ ଲାଗିଲେ ଦେହରେ ଆଲର୍ଜି ହେବ। ତ ଏ ସାଙ୍ଗଟି ହସିଲା, ତାକୁ କହିଲା, "ଦେଖ ତ, ସେ ପୋଖରୀରେ କି କଦର୍ଯ୍ୟ ପଙ୍କ, କିନ୍ତୁ ସେ ପଙ୍କ ମଝିରେ ଯେଉଁ ପଦ୍ମ ଫୁଲଟା ଫୁଟିନି, ସେଇଟା ଶିବଙ୍କ ମଥା ଉପରେ ଲାଗେ। ତ ସଅଁବାଳୁଆ ବି ଠିକ୍ ସେମିତି, ସଅଁବାଳୁଆରୁ ହୁଏତ ପ୍ରଜାପତି ଜନ୍ମ ହୋଇଥାଏ, କିନ୍ତୁ ତା ରଙ୍ଗର ଆକର୍ଷଣ ସମସ୍ତଙ୍କୁ ମନଲୋଭା କରିଦେଇଥାଏ।" ତ ମୋର କହିବାର ଏଇଠି ଅର୍ଥ ଯେ ଜନ୍ମ କାହାକୁ ସମ୍ମାନ ଦିଏନି, କର୍ମ ସମ୍ମାନ ଦେଇଥାଏ। କେମିତି ଲାଗିଲା ସସ୍ମିତା ସାହୁର କାହାଣୀ?